ଧରି ଘର ଭିତରେ ଖେଳାଇଥିଲେ।
ଡ଼କାୟତ ଗ୍ୟାଙ୍ଗଠୁ ମିଳିଲା ପୁଳା ପୁଳା ଟଙ୍କା, ମିଳିଲା ବନ୍ଧୁକ ସହ ବିପୁଳ ପରିମାଣର ସୁନା ଗହଣା। ଏପରି ଏକ ଡ଼କାୟତ ଗ୍ୟାଙ୍ଗକୁ କାବୁ କରିବାରେ ସକ୍ଷମ ହୋଇଛି କମିଶନରେଟ୍ ପୋଲିସ। ଗ୍ୟାଙ୍ଗରେ 5 ଜଣ ଥିବାବେଳେ ଭୁବନେଶ୍ୱର ନନ୍ଦନ ବିହାରରେ ହୋଇଥିବା ଡକାୟତି ଘଟଣାରେ ଗ୍ୟାଙ୍ଗ ସମ୍ପୃକ୍ତ ଥିବା ଡିସିପି କହିଛନ୍ତି। ଭିଜିଲାନ୍ସର ପରିଚୟ ଦେଇ ଏମାନେ ଘରେ ପଶି ଲୁଟ୍ କରିଥିଲେ। ଏମାନଙ୍କ ନାଁରେ ଏକାଧିକ ଥାନାରେ ମାମଲା ଥିବା ପୋଲିସ ସୂଚନା ଦେଇଛି। ନିକଟରେ ବାପ ପୁଅକୁ ବାନ୍ଧି ବନ୍ଧୁକ ଦେଖାଇ ଲୁଟ୍ କରିଥିଲା ଏହି ଗ୍ୟାଙ୍ଗ। ପୋଲିସ କହି ଆସିଥିଲେ ଏବଂ ଗନ୍ ପଏଣ୍ଟରେ ଲୁଟି ନେଇଥିଲେ ଲୁଟେରାମାନେ।
5 ଜଣକୁ ଆମେ ଆରେଷ୍ଟ କରିବାର ସକ୍ଷମ ହେଇଛୁ। ଏମାନଙ୍କ ପାଖରୁ ଆମକୁ ଏବେ ସୁଦ୍ଧା ଟୋଟାଲ କ୍ୟାଶ 1 କୋଟି 2 ଲକ୍ଷ ରୁପିଆ ରିକଭରି ହେଇଛି। ତା ସହିତ ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ଲାଇକ୍ ସୁନା ହାର, ଗୋଲ୍ଡ ଚେନ୍, ମୁଦି ଆଉ ଗୋଟେ ପେୟର କାନଫୁଲ ମିଳିଛି। ଆଉ ଏମାନଙ୍କ ପାଖରୁ ଆମକୁ ଗୋଟେ country made semi automatic pistol ମଧ୍ୟ ଆମକୁ ରିକଭରି ହେଇଛି।
ନିହାତି ଭାବରେ ନନ୍ଦନ ବିହାର ବସୁନ୍ଧରା କଲୋନୀର ଯେଉଁ ଡକାୟତି ଘଟଣା ହେଇଥିଲା, ତାର ପର୍ଦ୍ଦାଫାଶ କରିଛି ଇନଫୋସିଟି ଥାନା ପୋଲିସ ଏବଂ ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବୁ। ଯେଉଁ ଗ୍ୟାଙ୍ଗ ଧରାଯାଇଛି, ସେ 5 ଜଣିଆ ଗ୍ୟାଙ୍ଗ ଗିରଫ କରାଗଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ପାଖରୁ 1 କୋଟି 2 ଲକ୍ଷ ଟଙ୍କା ଜବତ ହୋଇଛି ଏବଂ ଆପଣ ଯେଉଁ ଦେଖୁଛନ୍ତି ଚିତ୍ର, ଟେବୁଲ ଉପରେ ଟଙ୍କା ଥୁଆଯାଇଛି, ତା ସହିତ ବନ୍ଧୁକ, ସୁନା ଗହଣା ମଧ୍ୟ ଜବତ କରାଯାଇଛି। 1 କୋଟି 2 ଲକ୍ଷ ଟଙ୍କା 5 ଜଣ ଅଭିଯୁକ୍ତଙ୍କ ଠାରୁ ଜବତ କରିଛି ଇନଫୋସିଟି ଥାନା ପୋଲିସ। ଯେ ଏ ଘଟଣାରେ ସେମାନେ ପାଖାପାଖି 2 କୋଟି ଟଙ୍କା ଡକାୟତି କରିଥିଲେ, ଲୁଟ୍ କରିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଲୁଟ୍ କରିବା ପରେ ସେମାନେ ଉଭାନ ହେଇ ଏବଂ ନିଜ ନିଜ ଜିଲ୍ଲାକୁ ସେମାନେ ପଳେଇ ଯାଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ କମିଶନର ପୋଲିସର ଇନଫୋସିଟି ଥାନା ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ୍ ପୁରା ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଥିଲା ଏବଂ ଦୀର୍ଘ କହିବା 2 ତାରିଖ ଦିନ ଡକାୟତି ହେଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଏମାନଙ୍କୁ ଆଜି ଗିରଫ କରାଯାଇଛି ଏବଂ ଗିରଫ କରିବା ପରେ ଏମାନଙ୍କ ପାଖରୁ ଟଙ୍କାକୁ ଜବତ କରାଯାଇଛି। ଆପଣ ଦେଖିପାରୁଛନ୍ତି କିଭଳି ଭାବରେ କୋଟିଏ 2 ଲକ୍ଷ ଟଙ୍କା କିଭଳି ଭାବରେ ରଖାଯାଇଛି। କମିଶନର ପୋଲିସର ଇଏ ହେଉଛି କମିଶନର ପୋଲିସ ଇତିହାସରେ ଇଏ ହେଉଛି ସବୁଠୁ ବଡ଼ ସଫଳତା କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକି ନା ଏତେ ପରିମାଣ ଟଙ୍କା ହୁଏତ କମିଶନର ପୋଲିସ ପକ୍ଷରୁ କେବେ ଜବତ ହୋଇପାରିନଥିଲା। ତେଣୁ ଏତେ ପରିମାଣ ଟଙ୍କା ଯେତେବେଳେ ଜବତ କରାଯାଇଛି, ତା ସହିତ ଆହୁରି ପାଖାପାଖି କୋଟିଏ ଟଙ୍କା ସେମାନେ କେଉଁଠି ବିନିଯୋଗ କରୁଛନ୍ତି କିମ୍ବା ଆହୁରି 1 କୋଟି ଟଙ୍କା ସେମାନେ କୁଆଡ଼େ ଦେଲେ, ତାକୁ ନେଇ କୋଉଠି ନା କୋଉଠି ଏବେ ତଦନ୍ତ କରୁଛି କମିଶନର ପୋଲିସ। ଏବଂ ଯାହା ଜଣାପଡ଼ିଛି, ଏ ଗ୍ୟାଙ୍ଗ ପାଖାପାଖି 9 ଜଣ ଥିଲେ। 9 ଜଣଙ୍କ ମଧ୍ୟରୁ 5 ଜଣଙ୍କୁ ପୋଲିସ ଗିରଫ କରିଛି, ଆହୁରି 4 ଜଣ ସେମାନେ ଫେରାର ଅଛନ୍ତି। ନିହାତି ଭାବରେ ଆପଣ ଦେଖୁଛନ୍ତି, ଯେଉଁ 5 ଜଣଙ୍କୁ ପୋଲିସ ଗିରଫ କରିଛି, ଏମାନଙ୍କ ମଧ୍ୟରେ ମାଷ୍ଟରମାଇଣ୍ଡ ହେଉଛନ୍ତି ସନା। ଅର୍ଥାତ୍ ସନା ପୁରା ଘଟଣା କରିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସନାକୁ ସହଯୋଗ କରିଥିଲା ବାଦଲ ଏବଂ ଆଉ ଅନ୍ୟ 4 ଜଣ ମଧ୍ୟ ସେମାନଙ୍କୁ ସହଯୋଗ କରିଥିଲେ। ସେମାନେ 30 ତାରିଖ ଦିନ ରେକି କରିଥିଲେ, 2 ତାରିଖ ଦିନ ସେମାନେ ଘରେ ଡକାୟତି କରିଥିଲେ ଏବଂ ପୋଲିସ କହିବା କଥା, ଏ ଘଟଣାରେ ଆହୁରି 4 ଜଣ ଫେରାର ଅଛନ୍ତି। ବିଶେଷ କରି ଯିଏ ଅଛନ୍ତି ବାଦଲ, ଅନ୍ୟତମ ସହଯୋଗୀ, ସେ ମଧ୍ୟ ଫେରାର ଅଛନ୍ତି। ତାଙ୍କୁ ମଧ୍ୟ ଧରିବା ପାଇଁ ପୋଲିସ ଏବେ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି। ତା ସହିତ ଆହୁରି କୋଟିଏ ଟଙ୍କା ଏ ପର୍ଯ୍ୟନ୍ତ ମିଳିପାରିନାହିଁ। ତେଣୁ ଆହୁରି କୋଟିଏ ଟଙ୍କା କାହା ପାଖରେ ଅଛି, କିଏ ନେଇଛି, ଏସବୁ ଦିଗ ନେଇ ପୋଲିସ ଏବେ ଖୋଳତାଡ଼ କରୁଛି। ତେଣୁ ପୋଲିସ କହିବା କଥା, ପାଖାପାଖି 9 ଜଣ ଏ ଲୁଟ୍ ଘଟଣା ଥିଲେ। ଯେଉଁ ଘରୁ ଲୁଟପାଟ ହେଇଥିଲା, ସେ ଘରୁ ସମସ୍ତ ଟଙ୍କାକୁ ମଧ୍ୟ ଏବେ ସୁଦ୍ଧା ରିକଭରି କରାଯାଇଛି ଏବଂ ଯେଉଁ କୋଟି ଟଙ୍କା ଏବେ ସୁଦ୍ଧା ହେଇନି, ସେ ଟଙ୍କା କାହା ପାଖରେ ଅଛି, କେଉଁଠି ବିନିଯୋଗ ହୋଇଛି, ସେସବୁ ଦିଗ ନେଇ ଏବେ ଖୋଳତାଡ଼ କରୁଛି କମିଶନରେଟ୍ ପୋଲିସ।
ଅଧିକ ଆଲୋଚନା କରିବା, କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଦୀପକ, ପୁରା ଘଟଣା ଯେମିତି ଘଟିଥିଲା, ଆପଣ କହୁଛନ୍ତି କି କିଛି ଜଣ ଗିରଫ ହୋଇଛନ୍ତି, ଆଉ କିଛି ଜଣ ବର୍ତ୍ତମାନ ବି ଖୋଲାଖୋଲି ବୁଲୁଛନ୍ତି। ସେମାନଙ୍କୁ କ'ଣ କେମିତି ଧରାଯିବ? ପୋଲିସ ସେଥିପାଇଁ କ'ଣ ଷ୍ଟେପ୍ ନେଉଛି?
ଏ ଗ୍ୟାଙ୍ଗରେ ମୋଟ 9 ଜଣ ସଦସ୍ୟ ଅଛନ୍ତି। ସେମାନଙ୍କ ମଧ୍ୟରୁ 5 ଜଣଙ୍କୁ ପୋଲିସ ଗିରଫ କରିଛି, ଆହୁରି 4 ଜଣ ଫେରାର ଅଛନ୍ତି। ସେମାନଙ୍କୁ ଧରିବା ପାଇଁ ପୋଲିସ ଏବେ ବି ବିଭିନ୍ନ ସ୍ଥାନରେ ଚଢାଉ ଜାରି ରଖିଛି। ଅନ୍ୟପଟେ ଏ 4 ଜଣଙ୍କ ମଧ୍ୟରୁ ଯିଏ ଅଛନ୍ତି ଡ୍ରାଇଭର ବାଦଲ, ସେ ହେଉଛନ୍ତି ଅନ୍ୟତମ ମାଷ୍ଟର ମାଇଣ୍ଡ। ତାଙ୍କୁ ମଧ୍ୟ ଧରିବା ପାଇଁ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଛି। ତେଣୁ ପୋଲିସ କହିବା କଥା, ଯେହେତୁ 2 କୋଟି ଟଙ୍କା ସେମାନେ ଡକାୟତି କରିଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଏବେ ସୁଦ୍ଧା ଗ୍ୟାଙ୍ଗ ପାଖରୁ କୋଟିଏ 2 ଲକ୍ଷ ଟଙ୍କା ଜବତ କରାଯାଇଛି। ପାଖାପାଖି ଆହୁରି କୋଟି ଟଙ୍କା ଏପର୍ଯ୍ୟନ୍ତର ସୁରାକ ମିଳିନି। ତେଣୁ ଯୋଉ 4 ଜଣ ଫେରାର ଅଛନ୍ତି, ସେମାନଙ୍କୁ ଧରିବା ପରେ ହୁଏତ ଜଣାପଡିବ ଆଉ କୋଟି ଟଙ୍କା ଗଲା କୁଆଡେ, ସେମାନେ ଖର୍ଚ୍ଚ କରିଛନ୍ତି ନା କେଉଁଠି ବିନିଯୋଗ କରିଛନ୍ତି ନା ନିଜ ପାଖରେ ରଖିଛନ୍ତି। ଯଦି ନିଜ ପାଖରେ ରଖିଛନ୍ତି, କୋଉଠି ନା କୋଉଠି ପୋଲିସ ତାକୁ ଜବତ କରିବ। ଯଦି ଆଉ କୋଉଠି ବିନିଯୋଗ କରୁଛନ୍ତି, ତାକୁ ନେଇ ମଧ୍ୟ ପୋଲିସ ଖୋଳତାଡ଼ କରିବ। ତେଣୁ ଏହାରି ମଧ୍ୟରେ ଯିଏ ଅଛନ୍ତି ମାଷ୍ଟର ମାଇଣ୍ଡ ଅଛନ୍ତି ସନା, ତାଙ୍କୁ ମଧ୍ୟ ପୋଲିସ ଏବେ ରିମାଣ୍ଡ ଆଣିଲା ପରେ ତାର କିଛି ପୁରୁଣା କ୍ରାଇମ ହିଷ୍ଟ୍ରିର ଗୁମର ଖୋଲିବ। ବିଶେଷ କରି ଯେହେତୁ ତା ନାଁରେ ଦେବଗଡ଼ରେ 8ଟି ମାମଲା ରହିଛି, ତେଣୁ କେଉଁ କେଉଁ କେସ୍ ସେ ଗିରଫ ହୋଇଥିଲା ଏବଂ ଜେଲ ଯୋଉ ବେଲ୍ ବାହାରିବା ପରେ କିଭଳି ଭାବରେ ପୁଣି ଥରେ ଅପରାଧ ଦୁନିଆରେ ସାମିଲ ହେଲା ଏବଂ ଦେବଗଡ଼ରୁ ସେ କିଭଳି ଭୁବନେଶ୍ୱର ଆସିଲା, ଏସବୁ ଦିଗ ନେଇ ପୋଲିସ ଏବେ ଖୋଳତାଡ଼ କରିବ।
ଆଚ୍ଛା, ଏ ପୁରା ଗ୍ୟାଙ୍ଗର କେବଳ ଏଇ ଗୋଟିଏ ଡକାୟତିରେ ସମ୍ପୃକ୍ତି ଥିଲା 9 ଜଣଙ୍କର, ନା ଅନ୍ୟ କିଛି ଡକାୟତିରେ ବି ଏମାନେ ଇନଭଲ୍ଭ ଅଛନ୍ତି?
ଦେଖନ୍ତୁ, ଯୋଉମାନେ ଗିରଫ ହୋଇଛନ୍ତି ସେମାନଙ୍କର ଯଦି କହିବା ଗ୍ୟାଙ୍ଗକୁ ନେଇ କୌଣସି ପ୍ରଥମ ଘଟଣା, କିନ୍ତୁ ଯଦି କହିବା ନିଜ ନିଜ ଭିତରେ କିମ୍ବା ପର୍ସନାଲ ସେମାନଙ୍କ ନାଁରେ ଏକାଧିକ ମାମଲା ରହିଛି। ଯେମିତିକି ମାଷ୍ଟରମାଇଣ୍ଡ ସୋନା ବିରୁଦ୍ଧରେ 8ଟି ମାମଲା ରହିଛି। ଅନ୍ୟତମ ଆଉ ଯୋଉମାନେ ଗିରଫ ହୋଇଛନ୍ତି ସେମାନଙ୍କ ନାଁରେ ମଧ୍ୟ ଲୁଟ୍, ଡକାୟତି, ଆତ୍ମହତ୍ୟା କରିବା ଭଳି ମଧ୍ୟ ଅଭିଯୋଗ ରହିଛି। ତେଣୁ ସେମାନେ ସମସ୍ତଙ୍କର ଅପରାଧିକ ରେକର୍ଡ ପୋଲିସ ଖୋଜିବ। ବିଶେଷ କରି ଯଦିଓ 2 ଜଣଙ୍କ ଘର ହଉଛି ଅନୁଗୁଳ ଜିଲ୍ଲା ରେଙ୍ଗାଲିରେ ଏବଂ ଆଉ ଜଣଙ୍କର ଯାଜପୁରରେ, ଆଉ ଜଣଙ୍କର ଖୋର୍ଦ୍ଧାରେ, ଆଉ ଜଣେ କେନ୍ଦ୍ରାପଡ଼ା। ତେଣୁ ସମସ୍ତଙ୍କର କ୍ରାଇମ ରେକର୍ଡ ପୋଲିସ ଖୋଳତାଡ଼ କରିବ। ପ୍ରକୃତରେ ସେମାନେ ପୂର୍ବରୁ କେଉଁ କେଉଁ କେସ୍ ସାମିଲ ଥିଲେ ଏବଂ ବେଲ୍ ଆସିବା ପରେ ସବୁ ଆଉ କେଉଁ କେଉଁ କେସ୍ ସେମାନେ ଘଟାଇଛନ୍ତି, ଏସବୁ ଦିଗ ନେଇ ପୋଲିସ ଏବେ ଖୋଳତାଡ଼ କରିବ।
କେବଳ ଜଣକୁ ହିଁ ରିମାଣ୍ଡରେ, ମାଷ୍ଟର ମାଇଣ୍ଡକୁ ହିଁ ରିମାଣ୍ଡରେ ଆଣି ପଚରାଉଚରା କରିବ, ନା ସମସ୍ତଙ୍କୁ କିଛି କିଛି ଫେଜରେ ଅଣାଯାଇପାରେ?
ଦେଖନ୍ତୁ, ଯୋଉମାନେ ଗିରଫ ହୋଇଛନ୍ତି ସେମାନଙ୍କ ନାଁରେ ବିଭିନ୍ନ ଜିଲ୍ଲାରେ ଅଭିଯୋଗ ରହିଛି। ବିଶେଷ କରି ଯୋଉମାନଙ୍କ ଘର ଯଦି କହିବା କେନ୍ଦ୍ରାପଡ଼ା କଥା କହିବା କିମ୍ବା ଅନୁଗୁଳ କଥା କହିବା, ଏସବୁ ଜିଲ୍ଲାର ପୋଲିସ ସହିତ ମଧ୍ୟ କମିଶନର ପୋଲିସ ଯୋଗାଯୋଗ କରିବ, ପ୍ରକୃତ ସେମାନେ କେଉଁ କେଉଁ ଘଟଣାରେ ସେମାନେ ପୂର୍ବରୁ ଗିରଫ ହୋଇଥିଲେ। କିନ୍ତୁ ମାଷ୍ଟରମାଇଣ୍ଡ ସୋନାକୁ ଏଥିପାଇଁ ରିମାଣ୍ଡରେ ଆଣିବ, ସୋନା ହଉଛି ପୁରା ଘଟଣାର ମାଷ୍ଟରମାଇଣ୍ଡ। ତେଣୁ ତାକୁ ରିମାଣ୍ଡରେ ଆଣିଲେ ଯୋଉମାନେ ଫେରାର ଅଛନ୍ତି
ସେମାନଙ୍କ ସମ୍ପର୍କରେ ବି ଅଧିକ ତଥ୍ୟ ପୋଲିସକୁ ମିଳିଯାଇପାରେ ଏବଂ ବାକି ଯେଉଁ 1 କୋଟି ଟଙ୍କା ବର୍ତ୍ତମାନ ପର୍ଯ୍ୟନ୍ତ ସେ ନେଇକି ସନ୍ଧାନ ମିଳୁନାହିଁ, ହୁଏତ ସେ ନେଇକି ବି ତଥ୍ୟ ମିଳିଯାଇପାରେ। ଧନ୍ୟବାଦ ଦୀପକ, ସବିଶେଷ ଆଲୋଚନା ପାଇଁ। ଆଜି ବିଶ୍ୱ ଆଥଲେଟିକ୍ ଚାମ୍ପିୟନସିପ୍ର ଶେଷ ଦିବସରେ ଅର୍ଥାତ୍ ଜାଭଲିନ୍ ଫାଇନାଲ ଆଜି ଅନୁଷ୍ଠିତ ହେବ। ଶେଷ ଦିନରେ 8ଟି ଇଭେଣ୍ଟର ଫାଇନାଲ ଥିଲେ ବି ସବୁ ଭାରତୀୟଙ୍କ ଉପରେ ନଜର ଅଛି ଏବଂ ଜାଭଲିନ୍ ଥ୍ରୋ ଉପରେ ସେମାନଙ୍କର ନଜର ଅଛି। ଭାରତରୁ ନୀରଜ ଚୋପ୍ରା, ଡିପି ମନୁ ଏବଂ କିଶୋର କୁମାର ଜେନା ଫାଇନାଲରେ ପ୍ରବେଶ କରିଥିବାରୁ ଏହା ଏକ ଐତିହାସିକ ମୁହୂର୍ତ୍ତ ହେବାକୁ ଯାଉଛି। ପୂର୍ବରୁ ଆମେରିକା, ଫିନଲାଣ୍ଡ ଓ ଜର୍ମାନୀ ବିଗତ 18ଟି ସଂସ୍କରଣରେ ଏପରି ବିରଳ ମାଇଲ ଖୁଣ୍ଟ ଛୁଇଁଛନ୍ତି। ଯୋଗ୍ୟତା ପର୍ଯ୍ୟାୟରେ ନୀରଜ ସର୍ବାଧିକ ଦୂରତା ପାଇଁ ଅଲିମ୍ପିକ୍ ଟିକେଟ୍ ପାଇସାରିଥିବାରୁ ବୁଦାପେଷ୍ଟରେ ତାଙ୍କଠାରୁ ପଦକ ଆସିବାର ସମ୍ଭାବନା ଅଧିକ ଅଛି। ତେବେ ପ୍ରଥମ ଥର ବିଶ୍ୱ ଚାମ୍ପିୟନସିପ୍ରେ ଭାଗ ନେଇଥିବା ମନୁ ଏବଂ କିଶୋରଙ୍କ ଉପରେ ବି ନୀରଜଙ୍କ ସହ ସମସ୍ତ ଭାରତୀୟ ପ୍ରଶଂସକଙ୍କ ନଜର ରହିବ। ଏହି ଇଭେଣ୍ଟର ଫାଇନାଲ ରବିବାର ଭାରତୀୟ ସମୟ ରାତି 11:45ରେ ଅନୁଷ୍ଠିତ ହେବ। ଫାଇନାଲର ଷ୍ଟାର୍ଟ ଲିଷ୍ଟରେ ନୀରଜ ଚତୁର୍ଥ ସ୍ଥାନରେ ରହିଥିବା ବେଳେ ମନୁ ଅଷ୍ଟମ ଏବଂ କିଶୋର ଏକାଦଶ ସ୍ଥାନରେ ରହି ଜାଭଲିନ୍ ଫିଙ୍ଗିବେ। ତଥାପି ଫାଇନାଲରେ ନୀରଜଙ୍କ ସହ ପାକିସ୍ତାନର ଅର୍ଶଦ ନଦୀମ, ଚେକ୍ ଗଣରାଜ୍ୟର ଜାକବ ଭାଦଲେଜକ ଏବଂ ଜର୍ମାନୀର ଜୁଲିୟନ ୱେବର, ଲିଥୁଆନିଆର ଇଦିସ୍ ମତସେଭିଏସ୍ ଏବଂ ଇଜିପ୍ଟର ଇହାବ ଅବଦେଲ ରହମାନଙ୍କ ମଧ୍ୟରେ କଡ଼ା ପ୍ରତିଦ୍ୱନ୍ଦ୍ୱିତା।